ଆଇପିଏଲ ମହାସମର, 84 ମ୍ୟାଚ୍, 64 ଦିନ, 18 ସହର। ଦୁନିଆ ଦେଖିବ ଆଇପିଏଲ କ୍ରେଜ୍। କ୍ରିକେଟ ଦୁନିଆର ବଛା ବଛା ଖେଳାଳି ଖେଳିବେ, ଲଢ଼ିବେ, ଟ୍ରଫି ପାଇଁ ଜିଜାନ ଲଗାଇବେ। ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ କ୍ରିକେଟର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ 2026। ଅଢ଼େଇ ମାସ ଧରି ଆଇପିଏଲ୍ର ରୋମାଞ୍ଚ ନେବେ କ୍ରିକେଟ ପ୍ରେମୀ। ପୂର୍ବ ସଂସ୍କରଣ ଅପେକ୍ଷା ଏଥର ଅଧିକ ମ୍ୟାଚ୍ ଖେଳାଯିବ। 18 ସହରରେ 64 ଦିନରେ 84 ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ କ୍ରିକେଟ ପ୍ରେମୀ। ଆଇପିଏଲ୍ର ପ୍ରଥମ 20 ଦିନ ପାଇଁ ଖେଳ ସୂଚୀ ଜାରି କରାଯାଇଛି। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ବିଧାନସଭା ନିର୍ବାଚନକୁ ରଖି କେବଳ 20 ଦିନର ସୂଚୀ ସ୍ଥିର ହୋଇଛି। ନିର୍ବାଚନ ତାରିଖ ପରେ ବାକି ଖେଳ ସୂଚୀ ଘୋଷଣା କରାଯିବ। ଏଥର ଆଇପିଏଲ୍ରେ କିଛି ନୂଆ ଦେଖିବାକୁ ମିଳିବ। ପୂର୍ବ ସଂସ୍କରଣ ଅପେକ୍ଷା 2026 ଆଇପିଏଲ୍କୁ ଅଧିକ ରୋମାଞ୍ଚ କରିବା ପାଇଁ ବିସିସିଆଇ କିଛି ନୂଆ ନିୟମାବଳୀ ଆଣିଛି। ଖାସ୍ କରି ଦଳର ଅଭ୍ୟାସକୁ ନେଇ ବିସିସିଆଇ ନୂଆ ଫର୍ମୁଲା ଆପଣାଇଛି। ଗୋଟିଏ ନିର୍ଦ୍ଦିଷ୍ଟ ପିଚ୍ରେ ଦୁଇ ଦଳ ଅଭ୍ୟାସ କରିପାରିବେ ନାହିଁ। ଯଦି କୌଣସି ଦଳର ଶୀଘ୍ର ସେସନ୍ ସରିଯାଏ, ତାହେଲେ ମଧ୍ୟ ସେଠାରେ ଅନ୍ୟ ଦଳକୁ ଅଭ୍ୟାସ ପାଇଁ ଅନୁମତି ମିଳିବ ନାହିଁ। ପ୍ରତ୍ୟେକ ଦଳକୁ ଅଭ୍ୟାସ ପାଇଁ ନୂଆ ପିଚ୍ ଦିଆଯିବ। ଅଭ୍ୟାସ ପାଇଁ 3 ଘଣ୍ଟା 30 ମିନିଟ୍ରୁ ଅଧିକ ସମୟ ଦିଆଯିବ ନାହିଁ। ପ୍ରତ୍ୟେକ ଦଳ ଦୁଇରୁ ଅଧିକ ଅଭ୍ୟାସ ମ୍ୟାଚ୍ ଖେଳିପାରିବେ ନାହିଁ। ଦଳ ଅଭ୍ୟାସ ମ୍ୟାଚ୍ ମୁଖ୍ୟ ପିଚ୍ ନିକଟରେ ଖେଳିପାରିବ ନାହିଁ। ଯଦି ହୋମ୍ ଫ୍ରାଞ୍ଚାଇଜ୍ ଅଧିକ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଚାହିଁବ, ତେବେ ରାଜ୍ୟ ଆସୋସିଏସନ୍ ଅନ୍ୟ ଗ୍ରାଉଣ୍ଡର ବ୍ୟବସ୍ଥା କରିବେ। ହୋମ୍ ଫ୍ରାଞ୍ଚାଇଜ୍ ଉଭୟ ଦଳର ଅଭ୍ୟାସ ପାଇଁ ସମସ୍ତ ସୁବିଧା ଯୋଗାଇବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି।
आईपीएल तो भी अपने टाइम पे हो रहा। कल उसका शेड्यूल जारी कर दिया गया। आईपीएल का पहले 20 मैच का शेड्यूल जारी कर दिया गया। इसके बाद के मैचों का शेड्यूल इसलिए बाद में जारी करेंगे क्योंकि हम कुछ राज्यों में चुनाव है जहां मैच होने हैं, तो उन राज्यों का चुनाव आयोग जिस दिन जो है वो दे देगा शेड्यूल, उसके बाद वो मैच वहां पर उस हिसाब से लगाए जाएंगे।
ଅନ୍ୟପଟେ ଯୁଦ୍ଧ ପାଇଁ ପ୍ରଭାବିତ ହୋଇପାରେ ଆଇପିଏଲ୍। ଇରାନ ଆମେରିକା ଯୁଦ୍ଧ କାରଣରୁ ଆଗାମୀ ଆଇପିଏଲ୍ ପ୍ରଭାବିତ ହେବାର ଆଶଙ୍କା ରହିଛି। ଖାସ୍ କରି ବିଦେଶୀ ଖେଳାଳିଙ୍କ ଆଗମନ, ଯାତାୟାତ ସହିତ ଅନ୍ୟାନ୍ୟ ଲଜିଷ୍ଟିକ୍ ଆହ୍ୱାନ ଆଇପିଏଲ୍ ଆୟୋଜନ କ୍ଷେତ୍ରରେ ବଡ଼ ପ୍ରତିବନ୍ଧକ ସାଜିପାରେ। ଦୁବାଇ ଓ ଦୋହା ଭଳି ପ୍ରମୁଖ ଯାତାୟାତ କେନ୍ଦ୍ରର ବିମାନ ଘାଟିଗୁଡ଼ିକ ବନ୍ଦ ଥିବାରୁ ଅନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ଆଣିପାରେ। ତେବେ ଯୁଦ୍ଧ ପରିସ୍ଥିତି ଉପରେ ନଜର ରଖିଛି ବିସିସିଆଇ ଓ ଆଇପିଏଲ୍ ପରିଚାଳନା ପରିଷଦ। ଯୁଦ୍ଧ ଯୋଗୁଁ ମାର୍ଚ୍ଚରେ ୟୁଏଇରେ ଖେଳାଯିବାକୁ ଥିବା ଆଫଗାନିସ୍ତାନ ଶ୍ରୀଲଙ୍କା ସୀମିତ ଓଭର ଶୃଙ୍ଖଳାକୁ ସ୍ଥଗିତ ରଖାଯାଇଛି, ଯାହାକି ଯୁଦ୍ଧର ପ୍ରଥମ ଶିକାର ହୋଇଛି। ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ମଧ୍ୟ ସ୍ୱଦେଶ ଫେରିବା ନେଇ ବିମାନ ଉପଲବ୍ଧ ନ ହେବାରୁ ବିଳମ୍ବରେ ବାହୁଡ଼ିଛନ୍ତି। ସମାନ ସମସ୍ୟା ଏବେ ଆଇପିଏଲ୍ ଖେଳାଳିଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଏଥର ଆଇପିଏଲ୍ରେ କିଛି ଏମିତି ଖେଳାଳିଙ୍କ ଉପରେ ନଜର ରହିବ, ଯେଉଁମାନଙ୍କୁ ନେଇ ଅନସୋଲ୍ଡ ଆଶଙ୍କା ଥିଲା, କିନ୍ତୁ ସେମାନେ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ଆଇପିଏଲ୍ ଭଳି ବଡ଼ ମଞ୍ଚରେ ସେମାନଙ୍କ ପ୍ରଦର୍ଶନ ଉପରେ ବିଶ୍ୱ କ୍ରିକେଟର ନଜର ରହିବ। ପ୍ରଶାନ୍ତ ବୀରଙ୍କ ଉପରେ ନଜର ରଖିବେ କ୍ରିକେଟ ପ୍ରେମୀ। ଜଣେ ବାମହାତୀ ସ୍ପିନର ଏବଂ ତଳକ୍ରମରେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବାର ଦକ୍ଷତା ରଖନ୍ତି ସେ। ଲାଗୁଥିଲା ବୋଧହୁଏ ସେ ଅନସୋଲ୍ଡ ରହିଯିବେ। 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ଏଲ୍ଏସ୍ଜି ଏବଂ ଏମ୍ଆଇ ସର୍ବପ୍ରଥମେ ବିଡ୍ ଲଗାଇଥିଲେ। ରାଜସ୍ଥାନ ରୟାଲ୍ସ ମଧ୍ୟ ତାଙ୍କୁ ଦଳକୁ ନେବାକୁ ଆଗ୍ରହ ଦେଖାଇଥିଲେ। ତେବେ ସିଏସ୍କେ ବଡ଼ ବିଡ୍ ଲଗାଇ 14 କୋଟି 20 ଲକ୍ଷ ଟଙ୍କାରେ ତାଙ୍କୁ ଦଳରେ ସାମିଲ କରିଛି। 19 ବର୍ଷ ୱିକେଟ୍ କିପର ବ୍ୟାଟର କାର୍ତ୍ତିକ ଶର୍ମା ବଡ଼ ଛକା ମାରିବାର ଦକ୍ଷତା ପାଇଁ ଜଣାଶୁଣା। ତଳ କ୍ରମରେ ତାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ତାଙ୍କୁ ରାଜସ୍ଥାନର ସିକ୍ସ ହିଟିଂ ମେସିନ୍ର ଆଖ୍ୟା ମିଳିଛି। 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ଯେତେବେଳେ କାର୍ତ୍ତିକଙ୍କ ନାମ ଆସିଥିଲା, ସେତେବେଳେ ବି ପ୍ରଥମେ ଏମ୍ଆଇ ବିଡ୍ ଲଗାଇଥିଲା। ଏହାପରେ ପରେ ଏଲ୍ଏସ୍ଜି ଏବଂ କେକେଆର୍ ମଧ୍ୟ ଆଗ୍ରହ ଦେଖାଇଥିଲେ। ଶେଷରେ ତାଙ୍କୁ 14 କୋଟି 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି ଚେନ୍ନାଇ। ପେସ୍ ବୋଲିଂ ଅଲରାଉଣ୍ଡର ଆକିବ ନବୀ ଡାର ବଲ୍କୁ ଉଭୟ ପଟେ ସୁଇଂ କରାଇବାରେ ପାରଙ୍ଗମ। ପାୱାର ପ୍ଲେ ସହିତ ଡେଥ୍ ଓଭରରେ ତାଙ୍କର ବଲ୍ ନିୟନ୍ତ୍ରଣ ବେଶ୍ ପ୍ରଭାବଶାଳୀ। ଜମ୍ମୁ କାଶ୍ମୀର ବାସିନ୍ଦା ଆକିବଙ୍କୁ ବାରମୁଲାର ଷ୍ଟେନଗନ୍ ବୋଲି କୁହାଯାଇଥାଏ। 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ସହିତ ସେ ନିଲାମୀରେ ସାମିଲ ଥିଲେ। ଦିଲ୍ଲୀ ଫ୍ରାଞ୍ଚାଇଜ୍ ଏବଂ ରାଜସ୍ଥାନ ତାଙ୍କୁ ଦଳରେ ସାମିଲ କରିବାକୁ ବିଡ୍ ଲଗାଇଥିଲେ। ଶେଷରେ ବାଜି ମାରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। 8 କୋଟି ଟଙ୍କାରେ ସେ ଦିଲ୍ଲୀ ପାଇଁ ଖେଳିବେ। ମଧ୍ୟପ୍ରଦେଶର ବାମହାତୀ ଦ୍ରୁତ ବୋଲର ମଙ୍ଗେଶ ବଲ୍କୁ ଉଭୟ ପଟେ ସୁଇଂ କରାଇବାରେ ପାରଙ୍ଗମ ଓ ସଠିକ୍ ୟର୍କର ପକାଇବାର ଦକ୍ଷତା ରଖନ୍ତି ସେ। ମଙ୍ଗେଶଙ୍କ ନାମ ନିଲାମର ଶେଷ ରାଉଣ୍ଡରେ ଆସିଥିଲା। 30 ଲକ୍ଷ ବେସ୍ ପ୍ରାଇସ୍ରୁ ଆରମ୍ଭ ହୋଇଥିଲା ତାଙ୍କ ବିଡ୍। ଶେଷରେ ତାଙ୍କୁ 5 କୋଟି 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କାରିବିଆନ୍ ଅଲରାଉଣ୍ଡର 34 ବର୍ଷୀୟ ହୋଲ୍ଡର ଗତ ଦୁଇଟି ସିଜନରେ ଅନସୋଲ୍ଡ ରହିଥିଲେ। ଶେଷଥର ପାଇଁ 2023 ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିଥିଲେ। ଏଭଳି ସ୍ଥିତିରେ ସେ 7 କୋଟି ଟଙ୍କାରେ ବିକ୍ରି ହେବା ସମସ୍ତଙ୍କୁ ଚକିତ କରିଛି। ଗୁଜରାଟ ଟାଇଟନ୍ସ ତାଙ୍କୁ ଦଳରେ ସାମିଲ କରିଛି। ପ୍ରତିଥର ଭଳି ଏଥରର ଆଇପିଏଲ୍କୁ ନେଇ ଢେର ସାରା ଉତ୍ସାହ ରହିଛି କ୍ରିକେଟ ପ୍ରେମୀଙ୍କ ମନରେ। Bureau report, Kanak News.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक।
ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।